୪୭ ନମ୍ବର ୱାର୍ଡରେ ୧.୨ କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ। କଟକ ସ୍ଥାନୀୟ ୪୭ ନମ୍ବର ୱାର୍ଡ ମହାନଦୀ ବିହାର ଅଞ୍ଚଳରେ ମାରାଥନ ଶିଳାନ୍ୟାସ ହୋଇଛି। ସୋମବାର ସ୍ଥାନୀୟ କର୍ପୋରେଟର ଇଂଜିନିୟର ସୁବ୍ରତ ଘଡ଼ାଇଙ୍କ ନେତୃତ୍ୱରେ ଆୟୋଜିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ମୋଟ ୧୧ଟି ପ୍ରକଳ୍ପକୁ ନଡ଼ିଆ ବାଡେଇ ଶିଳାନ୍ୟାସ କରିଥିଲେ। ୧୧ ଗୋଟି ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ସିଏମ୍ସିର ୯୦ ଲକ୍ଷ ଟଙ୍କା ବ୍ୟୟରେ ୭ଟି ପ୍ରକଳ୍ପ ଥିଲାବେଳେ ପୂର୍ତ୍ତ ବିଭାଗର ୩୦ ଲକ୍ଷ ଟଙ୍କା ବ୍ୟୟରେ ୪ଟି ପ୍ରକଳ୍ପ ରହିଛି। ସିଏମ୍ସିର ପ୍ରକଳ୍ପ ମଧ୍ୟରେ ୱାର୍ଡ ଅଫିସ ପାଇଁ ୪୧ ଲକ୍ଷ ଟଙ୍କା, ପ୍ରତୀକ ଗ୍ୟାସ ଲେନ ପେଭର ବ୍ଲକ ରୋଡ ପାଇଁ ୨୦ ଲକ୍ଷ, ଡକ୍ଟର ଚମ୍ପତ୍ତିରାୟ ଲେନ ଡ୍ରେନ ନିର୍ମାଣ ପାଇଁ ୮ ଲକ୍ଷ, ସାବରମତୀ ହସ୍ପିଟାଲ ଲେନ ଡ୍ରେନ ନିର୍ମାଣ ପାଇଁ ୮ ଲକ୍ଷ, ସେକ୍ଟର ୱାନ ଡ୍ରେନ ନିର୍ମାଣ ପାଇଁ ୫ ଲକ୍ଷ, ସେକ୍ଟର ୩ ଡ୍ରେନ ପାଇଁ ୮ ଲକ୍ଷ। ଏହିପରି ମୋଟ ସିଏମ୍ସିର ୯୦ ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା ବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ୩୦ ଲକ୍ଷ ଟଙ୍କା ବ୍ୟୟରେ ଡ୍ରେନ ଓ ରାସ୍ତା ନିର୍ମାଣ କରାଯିବ। ଏହିପରି ମୋଟ ୧.୨ କୋଟି ଟଙ୍କା ଅଞ୍ଚଳର ଉନ୍ନତି ପାଇଁ ବ୍ୟୟ କରାଯିବ। ମୁଁ ନିର୍ବାଚନରେ ୱାର୍ଡବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଗୋଟିଏ ପରେ ଗୋଟିଏ ପୂରଣ କରୁଥିବା କଥା କର୍ପୋରେଟର ଇଂଜିନିୟର ସୁବ୍ରତ ଘଡ଼ାଇ ପ୍ରକାଶ କରିଛନ୍ତି।
କାବେରୀ ସରଜୁ ମହେନ୍ଦ୍ର ତନୟା ଚରମାମ୍ବତୀ ରେଣୁକା ଚିତ୍ରା ବେଦବତୀ ମହାସୁର ନଦୀ ଗଣ୍ଡୁକୀ ସମୁଦ୍ର ସହିତା।
ସରଜାଇ ବାଡ଼ଉନ, ସରଜାଇ ଦିଅ, ସରଜାଇ ଦିଅ ନା, ଇଆଡ଼ୁ ନା, ଇଆଡ଼ୁ ନା, ସରଜାଇ ନା।
ଆଜି ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ୪୭ ନମ୍ବର ୱାର୍ଡ ତଥା ମହାନଦୀ ବିହାରରେ ପାଖାପାଖି କୋଟିଏ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକାର ପ୍ରକଳ୍ପ ରୋଡ଼, ଡ୍ରେନ୍, ସିଏମ୍ସି ଏବଂ ଆର୍ଏନ୍ବି ଦ୍ୱାରା ସମ୍ପନ୍ନ କରାଗଲା। ତା ଦେହରୁ ୧୦ ଗୋଟି ପ୍ରକଳ୍ପ ମଧ୍ୟରୁ ୨ ଗୋଟି ଉଦ୍ଘାଟନ ହେଇଛି ଆଉ ୮ ଗୋଟି ଶୁଭ ଶିଳାନ୍ୟାସ କରାଗଲା। ତା ଦେହରେ ଅନ୍ୟତମ ଥିଲା ଆମର ୱାର୍ଡ଼ ଅଫିସ୍, ଯେଉଁଟାକି ଆମର ବହୁତ ଆବଶ୍ୟକତା ଥିଲା ୱାର୍ଡ଼ର ଗୋଟେ ଅଫିସ୍। ୪୧ ଲକ୍ଷ ଟଙ୍କା ବ୍ୟୟ ବରାଦରେ ୱାର୍ଡ଼ ଅଫିସଟି ମଧ୍ୟ ଆଜି ନିର୍ମାଣ ପାଇଁ ମାନ୍ୟବର ବିଧାୟକ ଶୁଭ ଦେଲେ। ତା ସହିତ ଡ୍ରେନ୍, ପେଭର ବ୍ଲକ୍ ରୋଡ଼, ୨୦ ଲକ୍ଷ ଟଙ୍କା ବ୍ୟୟରେ ଗୋଟେ ପ୍ରତୀକ ଗ୍ୟାସ୍ର ପେଭର ବ୍ଲକ୍ ରୋଡ଼ ଏବଂ ବିଭିନ୍ନ ଡ୍ରେନ୍, ଯେଉଁଗୁଡ଼ିକ ଆପଣଙ୍କର ଜଳବନ୍ଦୀ ପାଇଁ ମୁଖ୍ୟ ସମସ୍ୟା ସୃଷ୍ଟି କରୁଥିଲା ମହାନଦୀରେ, ତା ପାଇଁ ଆମେ ଆସ୍ତେ ଆସ୍ତେ ବିଧାୟକଙ୍କ ନେତୃତ୍ୱରେ ଜଳବନ୍ଦୀରୁ ମହାନଦୀରେ ମୁକ୍ତି କରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲୁ, ଇଏ ତାର ଏକ ଅଂଶ ବିଶେଷ।
ଟିକେ ପରିଚୟଟା ଦିଅ।
ମୁଁ Bichitrananda Panda, ମହାନଦୀ ବିହାର development association vice president. ଆଜି ବହୁତ ଖୁସିର କଥା, ଆଜି ପାଖାପାଖି ୧୦-୧୧ଟି ପ୍ରକଳ୍ପର ଶୁଭ ଦେଲେ, ବିଶେଷ କରି ମ୍ୟୁନିସିପାଲିଟି ୱାର୍ଡ଼ ଅଫିସ୍, ଯାହା କର୍ପୋରେଟର ମହାଶୟ କହିଲେ, ଏବଂ ପେଭର ବ୍ଲକ୍ ରୋଡ଼, ଡ୍ରେନ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ
ଏହା ମହାନଦୀ ବିହାରବାସୀଙ୍କ ପାଇଁ ଅତ୍ୟନ୍ତ ଆନନ୍ଦ ଏବଂ ଖୁସିର ବିଷୟ।